ଧର୍ମ ଶରଣମ। ଶଙ୍କର ଦାସଙ୍କର ପ୍ରଶ୍ନ ଯେ ବ୍ରହ୍ମ ନିରାକାରରୁ ସାକାର ହୁଅନ୍ତି ନା ହୁଅନ୍ତି ନା? ନା, ବ୍ରହ୍ମ ନିରାକାରରୁ ସାକାର ହୁଅନ୍ତି ନାହିଁ। ବ୍ରହ୍ମ କେବଳ ସୃଷ୍ଟି କରନ୍ତି, ସୃଷ୍ଟି ହୁଅନ୍ତି ନାହିଁ। ଏମିତି ସୃଷ୍ଟି କରିଛନ୍ତି ବ୍ରହ୍ମ, ସମ୍ପୂର୍ଣ୍ଣ ମାନେ ସୃଷ୍ଟିରୁ ଭିନ୍ନ ହୋଇକି ରହିଛନ୍ତି। ପ୍ରଥମେ ଏକ ବ୍ରହ୍ମ ଥିଲେ, ଦ୍ୱିତୀୟ ପ୍ରକୃତି ହୋଇଲେ, ପ୍ରକୃତି ପୁରୁଷ ଈଶ୍ୱର, ତହୁଁ ଜନ୍ମିଲା ଏ ସଂସାର। ବ୍ରହ୍ମ ସିଆଡ଼େ ଗୁପ୍ତରେ ରହିଗଲେ। ଏ ପ୍ରକୃତି ପୁରୁଷ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟିକି କରିଛନ୍ତି, ସିଏ ଗୁପ୍ତରେ ଅଛନ୍ତି। ତେଣୁ ନିରାକାର ଯେଉଁ ଶବ୍ଦ ରହିଛି, ନିହି ଆକାର କଥା, ଇଏ ହେଉଛି ସବୁ ପବନ ଆକାର ନାହିଁ, ନିହି ଆକାର, ତେଜଶକ୍ତି ଆକାର ନାହିଁ, ମାଧ୍ୟାକର୍ଷଣ ଶକ୍ତି ଆକାର ନାହିଁ, ଅମ୍ଳଜାନ ଆକାର ନାହିଁ, ଏମିତି ବହୁତ ନିରାକାର ଅଛନ୍ତି। ତେଣୁ ନିରାକାରରୁ ସେ ସାକାର ହୁଅନ୍ତି ନାହିଁ। ବ୍ରହ୍ମଙ୍କର ରୂପ ନାହିଁ, ବ୍ରହ୍ମ ରୂପକୁ ସୃଷ୍ଟି କରନ୍ତି। କେବେ ସେ ସୃଷ୍ଟି ହେଇନାହାନ୍ତି କି କେବେ ସୃଷ୍ଟି ହେବେ ନାହିଁ। ନିଜେ ଅବତାର ବ୍ରହ୍ମ ନିଅନ୍ତି ନାହିଁ। ବ୍ରହ୍ମ କେବଳ ସୃଷ୍ଟି କରନ୍ତି ମାଧ୍ୟମରେ, ସିଧାସଳଖ ନୁହଁ। ଯେତେ ସୃଷ୍ଟିକି ଆସିଛନ୍ତି, କେହି ସିଧାସଳଖ ବ୍ରହ୍ମଙ୍କ ଠାରୁ ସୃଷ୍ଟି ହୋଇନାହାନ୍ତି। ସମସ୍ତେ ବ୍ରହ୍ମଙ୍କ ସୃଷ୍ଟିର ସୃଷ୍ଟି। ବ୍ରହ୍ମ ସେଥିପାଇଁ ଗୁପ୍ତ। ବ୍ରହ୍ମଙ୍କୁ ଅନୁଭବ ଦ୍ୱାରା, ଗୁରୁ ଆଜ୍ଞା ଦ୍ୱାରା ଯଥାବିଧିରେ ଅନୁଭବ କରି ନୀତି ନିୟମରେ ଉଦୟସ୍ଥ ଦର୍ଶନ କରିପାରିଲେ ବ୍ରହ୍ମଦର୍ଶୀ ହୋଇପାରିବ। ମହିମା ଅଲେଖ।